ବଲାଙ୍ଗୀରରେ ସ୍ଥାନୀୟ ଶାନ୍ତିପଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନାରୀ ଶକ୍ତି ଫାଉଣ୍ଡେସନ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସଦର ରେଞ୍ଜର କେଶବ କିଶୋର ନାୟକ ଯୋଗ ଦେଇଥିଲେ। ବୃକ୍ଷରୋପଣ କରିବା ସହ ଏହାର ଯତ୍ନ ନେବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ରେଞ୍ଜର ଶ୍ରୀ ନାୟକ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ମାନବ ସମାଜ ପାଇଁ ବୃକ୍ଷର ଉପକାରିତା ସମ୍ବନ୍ଧରେ ବୁଝାଇବା ସହ ଏହାର ଯତ୍ନ ନେଲେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯିବ ବୋଲି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମିଶ୍ର, ଛାତ୍ରଛାତ୍ରୀ ଓ ବନ ବିଭାଗର କର୍ମଚାରୀମାନେ ମିଶି ବୃକ୍ଷରୋପଣ କରିଥିଲେ।
ସରିତା ଦାସ, ସଭାପତି, ନାରୀ ଶକ୍ତି ଫାଉଣ୍ଡେସନ। ଆଜି ଶାନ୍ତିପଡ଼ା ପ୍ରାଇମେରୀ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ଏଇଟା ନାରୀ ଶକ୍ତି ଫାଉଣ୍ଡେସନ ବାଲେ ଫରେଷ୍ଟ ଅଫିସର ସହାୟତାରେ ଏଇ କାର୍ଯ୍ୟକ୍ରମଟା କରିଥିଲେ। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ବଲାଙ୍ଗୀରରେ ଯେନ୍ ପ୍ରକାର ଗରମ ହେଉଛି ଆଉ ନିକଟରେ ଆମର ଯେନ୍ କରୋନା ମହାମାରୀ ଯାଇଛି ଆଉ ଫେର୍ ବି ସେଟା ବ୍ୟାପୁଛେ, ଅକ୍ସିଜେନ୍ ଅଭାବରୁ ଏସବୁ ଜିନିଷ ହେଉଛି। ଅକ୍ସିଜେନ୍ ମୁଖ୍ୟତଃ ଆମେ ବୃକ୍ଷରୁ ପାଇଥାଉ। ତେଣୁ ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ ତଥା ଶିକ୍ଷକମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ ପ୍ରତ୍ୟେକ ସ୍କୁଲରେ ଗଛମାନେ ଲଗ। ଗଛ ଲଗାଇବା ଦ୍ୱାରା ଆମେ ଅକ୍ସିଜେନ୍ ପାଇପାରମା ଆଉ ଗରମରୁ ଟିକେ ରକ୍ଷା ପାଇପାରମା। ଏଇ ବାର୍ତ୍ତା ଦେଇକରି ଆଜିଠୁ ଆମେ ଆରମ୍ଭ କରୁଛୁ। ବଲାଙ୍ଗୀରର ପ୍ରତ୍ୟେକ ସ୍କୁଲରେ ଆମେ ଏ କାର୍ଯ୍ୟକ୍ରମ ରଖିବୁ।
ଏଇଟା ନାରୀ ଶକ୍ତି ଫାଉଣ୍ଡେସନର ସହାୟତାରେ ବନବିଭାଗ ଆଜି ଶାନ୍ତିପଡ଼ା ପ୍ରାଇମେରୀ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁଁ। ସମସ୍ତ ଛାତ୍ରଛାତ୍ରୀ ଆଉ ତାପରେ ସ୍କୁଲର ଟିଚିଂ ଷ୍ଟାଫ୍ ସମସ୍ତେ ଉପସ୍ଥିତ ରହିଲେ। ସେମାନେ ବି ସମସ୍ତେ ଗଛ ଲଗାଇଲେ। ଗଛ ଉପରେ ସଚେତନ ବି କରାଗଲା ସମସ୍ତଙ୍କୁ, ଛୁଆମାନଙ୍କୁ ବୁଝେଇ ବି ଦିଆଗଲା ଯେ ଗଛ ଲଗାବାଟା ବଡ଼ କଥା ନୁହେଁ, ତାର ଯତ୍ନ ନେବାଟା। ପ୍ରତ୍ୟେକ ଗଛକୁ ଦୁଇ ଦୁଇଟା ଛୁଆ ସେମାନେ ପୋଷ୍ୟ ହିସାବରେ ଗ୍ରହଣ କରିଛନ୍ ଆଉ ସେ ଦୁଇ ଛୁଆ ମିଶିକିରି ସେ ଗୋଟେ ଗଛକେ ଯତ୍ନ ନେବେ। ଆମେ ତାକେ ରିଭ୍ୟୁ କରିମୁ, ଦେଖ୍ମୁ ପରେ ଆସିକିରି। ଯଦି ସକ୍ସେସ୍, ଯାହାର ସକ୍ସେସ୍ ହେଇଛେ, ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପ୍ରାଇଜ୍ ବି, ଉତ୍ସାହିତ କରବାର୍ ଲାଗି ପ୍ରାଇଜ୍ ବି ଦିଆହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।